ଅସରାଏ ବର୍ଷାରେ କଲେଜ ଜଳାବର୍ଣ୍ଣ। ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। କେଉଁଠି ଶ୍ରେଣୀଗୃହରେ ପାଣି ଚାଲୁଛି ତ ପୁଣି ଆଉ କେଉଁଠି କଲେଜ ପ୍ରତିଷ୍ଠାତାଙ୍କ ପ୍ରତିମୂର୍ତ୍ତି ପାଣି ଘେରରେ ବନ୍ଦୀ ହୋଇ ରହିଛି। ତେବେ ଏଭଳି ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି କୋରେଇ ବ୍ଲକ ବରୁଣ୍ଡାଇ ପଞ୍ଚାୟତର ବହୁ ପୁରାତନ ପ୍ରାଣକୃଷ୍ଣ ମହାବିଦ୍ୟାଳୟରେ। କଲେଜ ପ୍ରତିଷ୍ଠା ହେବା ଏହା ମଧ୍ୟରେ 37 ବର୍ଷ ହୋଇଗଲାଣି, ଅଥଚ ସର୍ବନିମ୍ନ ସୁବିଧା ଏଯାଏଁ ସମ୍ଭବ ହୋଇପାରିଲା ନାହିଁ। ବିଭିନ୍ନ ସମସ୍ୟାରେ ବୁଡ଼ି ରହିଥିବା କଲେଜକୁ ନେଇ ବିଭିନ୍ନ ସମୟରେ ସ୍ଥାନୀୟ ଅଧିବାସୀମାନେ ସ୍ୱର ଉଠାଇଥିଲେ ବି କୌଣସି ସୁଫଳ ମିଳୁନାହିଁ। ଆବଶ୍ୟକୀୟ ଅଧ୍ୟାପକ ଏବଂ କର୍ମଚାରୀଙ୍କ ଅଭାବ ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ସାଇକେଲ ରଖିବାକୁ ସାଇକେଲ ଷ୍ଟାଣ୍ଡଟିଏ ନାହିଁ। କଲେଜ ଚତୁଃପାର୍ଶ୍ୱରେ ପାଚେରୀ ନଥିବାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଅସୁରକ୍ଷିତ ମନେ କରୁଛନ୍ତି। ନିକଟରେ ଏସବୁ ସମସ୍ୟାକୁ ନେଇ ବୈତରଣୀ ଆଞ୍ଚଳିକ ଉନ୍ନୟନ ପରିଷଦ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ପରିଷଦ ପ୍ରତିଷ୍ଠାତା ବ୍ରଜକିଶୋର ମିଶ୍ର, ସମ୍ପାଦକ ମନୋରଞ୍ଜନ ନାୟକ ଏବଂ ସହ ସମ୍ପାଦକ ଅକ୍ଷୟ କୁମାର ମୁଦୁଲି ଗଣମାଧ୍ୟମକୁ ଜଣାଇଛନ୍ତି।
ଆଜ୍ଞା, ମୋ ନାଁ ମନୋରଞ୍ଜନ ନାୟକ, ବୈତରଣୀ ଆଞ୍ଚଳିକ ଉନ୍ନୟନ ପରିଷଦର ସମ୍ପାଦକ। ଆଜି ବୈତରଣୀ କଲେଜରେ ଯେଉଁ ପ୍ରାଣକୃଷ୍ଣ ମହାବିଦ୍ୟାଳୟ ଅଛି, ଏକ ଅଭାବନୀୟ ଦୁର୍ଘଟଣା ଦେଖିବାକୁ ମିଳୁଛି ଯେ ଆମର ଯେଉଁ ମହାପୁରୁଷମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ସାମ୍ନାରେ ଏକ ପୋଖରୀ ଅନୁଷ୍ଠିତ ହେଇଛି। ଯେଉଁ ପୋଖରୀରେ ପାଣି ଦେଖିନେ ମାନେ ପିଲାଙ୍କୁ ଡର ଲାଗିବ ଏବଂ ସୁଇମିଂ ପୁଲ୍ କହିନେ ବି ଅତ୍ୟୁକ୍ତ ହେବ ନାହିଁ। ଏ ବିଷୟ ନେଇ ଆମ ବୈତରଣୀ ଆଞ୍ଚଳିକ ଉନ୍ନୟନ ପରିଷଦ ତରଫରୁ ଆମେ ଆସିଥିଲୁ ପ୍ରିନ୍ସିପାଲକୁ ଦେଖା କରିବା ପାଇଁ। ପ୍ରିନ୍ସିପାଲଙ୍କୁ ଦେଖା କଲୁ, ପ୍ରିନ୍ସିପାଲ ପଚାରିଲୁ, ସାର୍, ଯେଉଁଠି ଏତେ ବଡ଼ କଲେଜ, ଏତେ ଛୁଆ ପାଠ ପଢ଼ୁଛନ୍ତି, ଏଠି ଏଇଭଳିଆ ପୋଖରୀର କେମିତି ହେଇଛି ଯେ ପିଲା ଛୁଆ କେତେବେଳେ କେଉଁ ଅବସ୍ଥାରେ କେଉଁଠି ପଡ଼ିଯିବେ, କ'ଣ କରିବେ? ସିଏ କହିଲେ ଯେ ସରକାର ତ କିଛି ଦେଇନାହାନ୍ତି, ଆମେ ଯାହା କରୁଛୁ ଆମ ପିଲାଙ୍କ ପଇସାରେ ଘର କରୁଛୁ। କିନ୍ତୁ ଏଠି ପ୍ରଶ୍ନ ଉଠେ, 5D ସରକାର ବାହା ବାହା ନେଉଥିବା ବେଳେ ଶିକ୍ଷାବୃତ୍ତି ଉପରେ ଏଠି ସୁଇମିଂ ପୁଲ୍, ଗୋଟେ କଲେଜ ଭିତରେ ସୁଇମିଂ ପୁଲ୍ କରାହେଉଛି, ଇଏ କେତେ ଦୂର ଯଥାର୍ଥ? ତାର ପ୍ରଶାସନ ଏହାକୁ ବିଚାର ନେଉ ଏବଂ ଯଥାଶୀଘ୍ର ଏ ପୋଖରୀର ମରାମତି ଏବଂ ଏହା ଉପରେ କେତେ ମାଟି ପଡ଼ିବ, କିପରି ଭଲ ଭାବରେ କାମ କରାଯିବ, ଏହାକୁ ଦୃଷ୍ଟି ଆକର୍ଷଣ କରାଯାଉ। ଇଏ ଆମର ବୈତରଣୀ ଆଞ୍ଚଳିକ ପରିଷଦ ତରଫରୁ ଆମର ଇଏ ଗୋଟେ ଡିମାଣ୍ଡ।
କଲେଜରେ ତ ବହୁତ ଗୁଡ଼ିଏ ସମସ୍ୟା ଅଛି। ଆସ୍ତେ ଆସ୍ତେ ଚେଷ୍ଟା କରାହେଉଛି। ଯାହା କିଛି ମୋର ଆଉ 6 ମାସ ଅଛି ରିଟାୟାର୍ଡ଼ କରିବା ପାଇଁ। ତେଣୁ ତା ଭିତରେ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି କରିବା ପାଇଁ। ବହୁତ ଗୁଡ଼ିଏ ସମସ୍ୟା, ବାଉଣ୍ଡ୍ରି ନମ୍ବର 1 ଏଡ଼େ ବିଭିନ୍ନ ଖାଲ ବି ରହିଛି। କମ୍ପାଉଣ୍ଡ ୱାଲ୍ ଆମର ପଛରେ ଗୋଟେ ପଡ଼ିଆ ଅଛି, ସିଏ ବି ଖାଲ ଅଛି, ତା ଦେହରୁ ମାଟି ଫାଟି ଲୋକ ବି ନେଉଛନ୍ତି। ଆଉ ଗଛ ବୁଛ ବି ଲାଗିବା ପାଇଁ। ତାପରେ ଆମର ଏଇଠି ଯେଉଁ ରୁମ୍ ହେଇଥିଲା ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍, ସେ ରୁମ୍ରେ ପାଣି ବହୁଛି, ତାର ଘର ବର୍ତ୍ତମାନ ଅନସେଫ୍। ଆମେ ସେଥିପାଇଁ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ କରିଛୁ। ସେଇ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ଆପାତତଃ ତାର କାମ ସରିନାହିଁ, କାମ ଚାଲିଛି। ତେଣୁ ସେ କାମ ସରିବା ପାଇଁ ସେଇ ପିଲାଙ୍କ ଯେଉଁ ଡୋନେସନ୍ ବା କଲେଜ ଡେଭଲପମେଣ୍ଟ ଫଣ୍ଡରୁ ଆମେ ପଇସା ଦେଇକି ତାକୁ ତିଆରି ଚଲେଇଛୁ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।